ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶରୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କରୋନା ସଂକ୍ରମଣକୁ ଆଖି ଆଗରେ ରଖି ସରକାର ପ୍ରାବଣରେ 4 ଫୁଟର ଉଚ୍ଚତା ମୂର୍ତ୍ତି ଏବଂ ମଣ୍ଡପରେ ପରଦା ଟାଣି ପୂଜା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସରକାରଙ୍କ ଏହି ନିର୍ଦ୍ଦେଶ ପରେ ଏହାକୁ ପୂଜା କମିଟିମାନେ ବିରୋଧ କରିବା ସହିତ ଏହି କଟକଣା କୋହଳ କରିବା ପାଇଁ ଦାବି କରିଥିଲେ। ତେବେ ଆଜି ଏ ନେଇ ସରକାର ଏବଂ ପୂଜା କମିଟିଙ୍କ ମଧ୍ୟରେ ବୈଠକ ହୋଇଥିବା ବେଳେ ଆଗାମୀ 2 ଦିନ ଭିତରେ ସରକାର ଏନେଇ ନିଷ୍ପତ୍ତି ନେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶରେ ହେବାକୁ ଥିବା ଆଗାମୀ ବିଧାନସଭା ନିର୍ବାଚନ ନିମନ୍ତେ ଆଜି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରକାଶ ନଡ୍ଡା କେନ୍ଦ୍ର ଶିକ୍ଷା, କୌଶଳ ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଭାରୀ ଭାବେ ନିଯୁକ୍ତି କରାଯାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 762 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି ଓଡ଼ିଶାରେ 8 ଜଣ ଲୋକଙ୍କର ଓଡ଼ିଶାରେ ମୃତ୍ୟୁ ହୋଇଛି କରୋନାରେ। ଏହି ସଂଖ୍ୟାକୁ ମିଶାଇ ଓଡ଼ିଶାରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 8070କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀ 100 ବିଲିୟନ ଡଲାର ଧନୀ ବ୍ଲକରେ ସାମିଲ ହେବାକୁ ଯାଉଛନ୍ତି। ଭାରତୀୟ ମୁଦ୍ରାରେ 100 ବିଲିୟନ ଡଲାର ପାଖାପାଖି 2,70,000 କୋଟି ଟଙ୍କା ପାଖାପାଖି ହେବ। ତେବେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ସେୟାର ପିଛା 2480 ଟଙ୍କାରେ ପହଞ୍ଚିଥିବାରୁ ସେ ଧନୀମାନଙ୍କ ଏହି ସମ୍ମାନଜନକ କ୍ଲବରେ ସାମିଲ ହେବା ପାଇଁ ଯାଉଛନ୍ତି। ତେବେ ବିଶ୍ୱରେ ଏବେ ସେ 11ତମ ଧନୀ ଲିଷ୍ଟରେ ଅଛନ୍ତି। ପରବର୍ତ୍ତୀ ଖବର, ବଲିଉଡର ଅଭିନେତା ଅକ୍ଷୟ କୁମାରଙ୍କ ମା ଅରୁଣା ଭେଟିଆଙ୍କ ପରଲୋକ ହୋଇଛି। ମୁମ୍ବାଇ ସ୍ଥିତ ହୀରାନନ୍ଦିନୀ ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ପରବର୍ତ୍ତୀ ଖବର, ତାଲିବାନୀର ପଞ୍ଚଶୀର ଦଖଲକୁ ଟାର୍ଗେଟ କଲେ ମୁର୍ଶିଦ। କହିଲେ, ଏବେ ବି ଆମେ ଜୀବିତ ଅଛୁ, କୌଣସି ମୁହୂର୍ତ୍ତରେ ବି ତାଲିବାନକୁ ପାଣି ପିଆଇବୁ। ଅନ୍ତରାଷ୍ଟ୍ରୀୟ ସମର୍ଥନ ଆବଶ୍ୟକ ଅଛି। କୌଣସି ସମୟରେ ପଞ୍ଚଶୀର ଘାଟିରୁ ହଜାର ହଜାର ତାଲିବାନକୁ ବାହାର ରାସ୍ତା ଦେଖାଇଦେବୁ। ଆଫଗାନିସ୍ତାନରେ ତାଲିବାନ ବିରୋଧରେ ଲଢ଼ାଇର ନେତୃତ୍ୱ ନେଉଥିବା କମାଣ୍ଡର ଅହମ୍ମଦ ମାସୁଦିଙ୍କ ଦାଦା ଏପରି କହିଛନ୍ତି। ପରବର୍ତ୍ତୀ ଖବର, ବିଧାନସଭା ଆରମ୍ଭରୁ ଗୃହରେ ବିରୋଧୀଙ୍କ ହଟ୍ଟଗୋଳ। ପୁଣି 4ଟା ଯାଏଁ ଗୃହ ମୁଲତବୀ ରଖିଲେ ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର। ଗୃହ କାର୍ଯ୍ୟ ଆରମ୍ଭରୁ ଖଣି ଦୁର୍ନୀତି ପ୍ରସଙ୍ଗରେ କଂଗ୍ରେସ ଦେଇଥିବା ମୁଲତବୀ ପ୍ରସ୍ତାବକୁ ବାଚସ୍ପତି ଗ୍ରହଣ କରିନଥିବାରୁ ଗୃହରେ ହୋହଲ୍ଲା ହୋଇଥିଲା। ଫଳରେ ବାଚସ୍ପତି ଏକ ଘଣ୍ଟା ପାଇଁ ଗୃହକୁ ମୁଲତବୀ ରଖିଥିଲେ। ପରବର୍ତ୍ତୀ ଖବର, ଏଣିକି ଭକ୍ତଙ୍କ ପାଇଁ ଶନିବାର ଖୋଲା ରହିବ ଶ୍ରୀମନ୍ଦିର। ସାନିଟାଇଜ ପାଇଁ କେବଳ ରବିବାର ବନ୍ଦ ରଖାଯିବ। ଏହା ସହିତ ବଢ଼ିଛି ଶ୍ରୀଜୀଉଙ୍କ ଦର୍ଶନ ଅବଧି। ସକାଳ 7ରୁ ରାତି 9ଟା ଯାଏଁ ମିଳିବ ଦର୍ଶନ। ପୂର୍ବରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଦର୍ଶନକୁ ଅନୁମତି ଥିଲା। ଶ୍ରୀମନ୍ଦିର ଦର୍ଶନକୁ ନେଇ ଜାରି ହୋଇଛି ପୁଣି ନୂଆ ଏସ୍ଓପି। ପରବର୍ତ୍ତୀ ଖବର, ସ୍କୁଲ ପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ସାନି ଗାଇଡଲାଇନ୍ ଜାରି କରାଯାଇଛି। ଏଥିରେ କୋଭିଡ ନିୟମ ପାଳନ ପାଇଁ ପୁଣି ଚେତାବନୀ ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ କୋଭିଡ ସମୀକ୍ଷା ପରେ ଗଣଶିକ୍ଷା ବିଭାଗ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି। ସରକାରଙ୍କ ତରଫରୁ ସମସ୍ତ ଇଡିଓଙ୍କୁ ଚିଠି ଲେଖିଛି ଗଣଶିକ୍ଷା ବିଭାଗ। ମାସ୍କ ବିନା ସ୍କୁଲରେ ପ୍ରବେଶ କରିପାରିବେ ନାହିଁ ପିଲା। ସ୍କୁଲ ଆସୁଥିବା ସମସ୍ତ ଛାତ୍ରଛାତ୍ରୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ସ୍କୁଲରେ ପ୍ରବେଶ ପୂର୍ବରୁ ଥର୍ମାଲ ସ୍କ୍ରିନିଂ, ସାନିଟାଇଜର ବ୍ୟବହାର କରିବା ଲାଗି ମଧ୍ୟ କୁହାଯାଇଛି। ସ୍କୁଲରେ କୋଭିଡ ନିୟମ ପାଳନ କରାଯାଉଛି କି ନାହିଁ, ଏହାର ତୀକ୍ଷ୍ଣ କୋଭିଡ ମନିଟରିଂ କରିବେ। ସ୍କୁଲର ଖେଳ ଶିକ୍ଷକ ଏହି କାର୍ଯ୍ୟକୁ ତୁଲାଇବେ ବୋଲି ମଧ୍ୟ ଗାଇଡଲାଇନରେ ଉଲ୍ଲେଖ କରାଯାଇଛି। ପରବର୍ତ୍ତୀ ଖବର, ଭାରତୀୟ ଜୀବନ ବୀମା ନିଗମ ଏଲ୍ଆଇସିର ଇନିସିଆଲ ପବ୍ଲିକ ଅଫର ଆଇପିଓକୁ ନେଇ ସର୍ବଭାରତୀୟ ଏଲ୍ଆଇସି କର୍ମଚାରୀ ମହାସଂଘ ଚିନ୍ତା ପ୍ରକଟ କରିଛନ୍ତି। ଏହା ପ୍ରଭାବରେ କର୍ମଚାରୀ ଛଟେଇ ହେବେ ଓ ସାମାଜିକ ଭିତ୍ତିଭୂମିରେ ବ୍ୟୟ ହ୍ରାସ ହେବାର ଆଶଙ୍କା ରହିଛି ବୋଲି ମହାସଂଘ ପକ୍ଷରୁ କୁହାଯାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, କୋଭିଡ ମୃତ୍ୟୁକୁ ନେଇ ରାଜ୍ୟ ସରକାରଙ୍କୁ ବିସ୍ତୃତ ରିପୋର୍ଟ ମାଗିଛନ୍ତି ହାଇକୋର୍ଟ। କୋର୍ଟ କହିଛନ୍ତି, ଦିଆଯାଇଥିବା ରିପୋର୍ଟରେ ମୃତକଙ୍କ ସଂଖ୍ୟା କେବେଠାରୁ ହିସାବକୁ ନିଆଯାଇଛି ଉଲ୍ଲେଖ କରାଯାଇଛି, ତାହା ସ୍ପଷ୍ଟ ଜଣାପଡ଼ୁନାହିଁ। ତେଣୁ କୋଭିଡ ମୃତ୍ୟୁକୁ ନେଇ ରାଜ୍ୟ ସରକାର ବିସ୍ତୃତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ପରବର୍ତ୍ତୀ ଖବର, ଜଙ୍ଗଲରୁ ଗଛ କାଟିବା ପଡ଼ିଲା ମହଙ୍ଗା। ଗଛ କାଟି ବନ୍ଧା ହେଲେ 35 ଜଣ। ଝାଡ଼ଖଣ୍ଡରୁ ଆସିଥିବା କିଛି ଅନୁପ୍ରବେଶକାରୀ ସମ୍ବଲପୁର ରେଢ଼ାଖୋଲ ସଂରକ୍ଷିତ ଜଙ୍ଗଲରେ ବେଆଇନ ଭାବେ ଶହ ଶହ ଏକର ଜଙ୍ଗଲ କାଟି ଚାଷ ଜମି ଓ ଘର ନିର୍ମାଣ କରିଛନ୍ତି। ଏହା ସାମ୍ନାକୁ ଆସିବା ପରେ ରେଢ଼ାଖୋଲ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ପରବର୍ତ୍ତୀ ଖବର, ମୋ ସାଇକେଲ ଯୋଜନାରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗରେ ହାଇକୋର୍ଟରେ ମାମଲା ରୁଜୁ ହୋଇଛି। ଏହି ଯୋଜନାରେ ରାଜଧାନୀ ଭୁବନେଶ୍ୱର ପାଇଁ 2000 ସାଇକେଲ କିଣାଯାଇଥିଲା। ଏ ବାବଦରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା, କିନ୍ତୁ ଶେଷରେ କବାଡ଼ିଆଙ୍କୁ ଏହି ସାଇକେଲ ବିକ୍ରି କରିଦିଆଯାଇଛି। ତେଣୁ ସମ୍ପୂର୍ଣ୍ଣ ଯୋଜନାରେ ବ୍ୟାପକ ହରିଲୁଟ ହୋଇଥିବା ଅଭିଯୋଗ କରି ଏହାର ଉପରେ ତଦନ୍ତ ପାଇଁ ପ୍ରାର୍ଥନା କରି ବିଜେପି ଲିଗାଲ ସେଲ୍ ଯୋଜନା ଜୟନ୍ତ କୁମାର ଜେନା ଏହି ମାମଲା ରୁଜୁ କରିଛନ୍ତି। ପରବର୍ତ୍ତୀ ଖବର, ପାଣିପାଗ ଖବର। ରାଜ୍ୟରେ ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ସମ୍ଭାବନା ଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଅନୁଗୁଳ, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା ଓ ନବରଙ୍ଗପୁର ଜିଲ୍ଲା ରହିଛି। ଏସବୁ ଜିଲ୍ଲାକୁ ପ୍ରବଳ ବର୍ଷା ସମ୍ଭାବନା ଅଛି। ସେପଟେ ଓଡ଼ିଶା ଉପରେ ଥିବା ମନସୁନ୍ ଟ୍ରାପ୍ ଦକ୍ଷିଣ ଓଡ଼ିଶା ମୁହାଁ ହୋଇଥିବା ବେଳେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ଅଛି। 9 ଏବଂ 10 ତାରିଖରେ ବର୍ଷାର ପରିମାଣ ବଢ଼ିବ। ରାଜ୍ୟରେ 20 ଜିଲ୍ଲାରେ କମ୍ ବର୍ଷା ହୋଇଥିବା ବେଳେ 27% ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ପରବର୍ତ୍ତୀ ଖବର, ଟିମ୍ ଇଣ୍ଡିଆର ଆଗଧାଡ଼ିର ବ୍ୟାଟ୍ସମ୍ୟାନ୍ ଶିଖର ଧାୱନଙ୍କ ପତ୍ନୀ ଆୟୁଷା ମୁଖାର୍ଜୀଙ୍କ ଠାରୁ ଅଲଗା ହୋଇଛନ୍ତି। ତେବେ ଉଭୟଙ୍କ ମଧ୍ୟରେ ଛାଡ଼ପତ୍ର ହୋଇଥିବା ନେଇ ସୂଚନା ମିଳିଛି। ଦୀର୍ଘ 9 ବର୍ଷର ସମ୍ପର୍କକୁ ଛିନ୍ନ କରିଛନ୍ତି ଏହି କ୍ରିକେଟର। ତେବେ ଶିଖର ଧାୱନଙ୍କ ପତ୍ନୀ ଆୟୁଷା ମଙ୍ଗଳବାର ନିଜ ନୂଆ ଇନଷ୍ଟାଗ୍ରାମ ଆଇଡିରେ ଏନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆଗାମୀ ଟି-20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଆଜି ଘୋଷଣା କରାଯିବ। ଏଥିପାଇଁ ଚେତନ ଶର୍ମାଙ୍କ ନେତୃତ୍ୱାଧୀନ ମନୋନୟନ ସମିତି ରବିବାର ଆପତ୍ତି 14 ଜଣଙ୍କ ନାମରେ ମୋହର ମାରିଛି। ତେବେ ଆଜି ଘୋଷଣା କରାଯିବ ଟି-20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ। ପରବର୍ତ୍ତୀ ଖବର, ସାବଧାନ, ସାମ୍ନାକୁ ଆସିଲା ଲୁଟର ଆଉ ଏକ ସାଂଘାତିକ ତରିକା, ଖାଲି ହୋଇଯାଇପାରେ ଆପଣଙ୍କ ଆକାଉଣ୍ଟ। ଏବେ ଲୁଟେରାର ଆଉ ଏକ ନୂଆ ତରିକା, ଯେଉଁଠିକି ଡାକ ମାଧ୍ୟମରେ ଆପଣଙ୍କୁ ଲଟେରୀର ଲୋଭ ଦେଖାଇ ଆପଣଙ୍କ ଆକାଉଣ୍ଟ ଖାଲି କରିଦେଉଛନ୍ତି। ତେବେ ଏ ଖବରଟି ଆସିଛି ଆନ୍ଧ୍ରପ୍ରଦେଶରୁ। ଏବେ ଲୁଟେରାର ନୂଆ ତରିକା, ଯାହାକି ଡାକ ମାଧ୍ୟମରେ ଆପଣଙ୍କୁ ଯେଉଁ ବ୍ୟାଙ୍କ ହେଇଥିବ ସେଇ ଆକାଉଣ୍ଟରେ ଆପଣଙ୍କର ଏତିକି ଟଙ୍କା କ୍ରେଡ଼ିଟ୍ ହେଇଛି ବା ଆପଣଙ୍କର ଏତିକି ଅଫର୍ ଆସିଛି, ଏମିତି କିଛି ଆସୁଛି ମେସେଜ୍, ଯାହାକି ଆପଣଙ୍କ ଡାକ ସହାୟତାରେ ଆପଣ ଯେ କେହି ବି ବିଶ୍ୱାସ କରିନେବେ। ତେବେ ଏ ପ୍ରତି ସତର୍କ ସମସ୍ତେ ରୁହନ୍ତୁ। ସେ କୁହାଯାଉଛି କି ସେଠାରେ କୌଣସି ଆପ୍ଲିକେସନ୍ ଇନଷ୍ଟଲ୍ କରିବା ପାଇଁ ବା ଆପଣଙ୍କୁ ଏତିକି ଟଙ୍କାର ଅଫର୍ ଆସିଛି, ଏତିକି ଟଙ୍କା ଦେଲେ ଆପଣଙ୍କୁ ଏ ଅଫର୍ଟି ମିଳିବ, ଏମିତି କିଛି ଯଦି ଆସୁଥାଏ, ତେଣୁ ସତର୍କ ସମସ୍ତେ ରୁହନ୍ତୁ। ଯଦି ବି କିଛି ବୁଝିପାରୁନାହାନ୍ତି, ଆପଣଙ୍କ ବ୍ୟାଙ୍କ ସହିତ କଣ୍ଟାକ୍ଟ କରିପାରିବେ। ପରବର୍ତ୍ତୀ ଖବର, ଆଜି ପୁଣି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ 110 ଟଙ୍କା କମି ଏବେ ଅଛି 46,550 ଟଙ୍କା ଥିବାବେଳେ, ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ 120 ଟଙ୍କା କମି ଏବେ 50,790 ଟଙ୍କା ରହିଥିବା ବେଳେ, ସେହିପରି ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 46,250 ଟଙ୍କା ଥିବାବେଳେ, ସେହିପରି 48,440 ଟଙ୍କା ରହିଛି। ପରବର୍ତ୍ତୀ, କମିଲା ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର କାଲି ତୁଳନାରେ 20 ପଇସା କମି 101 ଟଙ୍କା 84 ପଇସା ରହିଥିବା ବେଳେ, ସେହିପରି ଡିଜେଲ ପ୍ରତି ଲିଟର 19 ପଇସା କମି 96 ଟଙ୍କା 42 ପଇସାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ଏବେ ବି କିଛି ଚାଷୀଙ୍କ ଆକାଉଣ୍ଟକୁ କିସ୍ତି ଟଙ୍କା ଆସିନାହିଁ। ସୂଚନା ଅନୁସାରେ 9 ଅଗଷ୍ଟ 2021ରେ କେନ୍ଦ୍ର ସରକାର ନବମ କିସ୍ତି ଟଙ୍କା କୃଷକଙ୍କ ଆକାଉଣ୍ଟରେ କ୍ରେଡିଟ୍ କରିଥିଲେ। ଏହି ଯୋଜନା ଅଧୀନରେ ଦେଶର ପ୍ରାୟ 12.14 କୋଟି ଚାଷୀ ଲାଭ ପାଇଛନ୍ତି। 12.14 କୋଟି କୃଷକଙ୍କ ମଧ୍ୟରୁ ନବମ କିସ୍ତିର ଟଙ୍କା 10 କୋଟି ଚାଷୀଙ୍କ ଆକାଉଣ୍ଟରେ ପହଞ୍ଚିଛି। ତଥାପି ପ୍ରାୟ 2 କୋଟି ଚାଷୀଙ୍କୁ ଏପର୍ଯ୍ୟନ୍ତ 2000 ଟଙ୍କା କିସ୍ତି ମିଳିନାହିଁ। ତେବେ ଜାଣନ୍ତୁ ଏହା କାହିଁକି 2 କୋଟି ଚାଷୀଙ୍କ ଆକାଉଣ୍ଟରେ ଟଙ୍କା ପହଞ୍ଚି ପାରିନାହିଁ। ତେବେ ବ୍ୟାଙ୍କ ଆକାଉଣ୍ଟ ଏବଂ ଆଧାରରେ ଅଲଗା ଅଲଗା ନାଁ ରହିଥିଲେ ଆସିବ ନାହିଁ ଟଙ୍କା। ସେହିପରି ଯଦି ଆପଣଙ୍କ IFSC code, bank account number ସଠିକ୍ ନଥିବ, ସେ ବାବଦରେ ମଧ୍ୟ ଟଙ୍କା ଆସିପାରିବ ନାହିଁ। ସେହିପରି ଇଂରାଜୀ ଚାଷୀଙ୍କ ନାମ ରହିବା ଆବଶ୍ୟକ ରହିଛି। ଗାଁର ନାମ ଲେଖାରେ ତ୍ରୁଟି ଥିଲେ ମଧ୍ୟ ଟଙ୍କା ଆସିପାରିବ ନାହିଁ। ତେବେ ବୁଝିପାରୁଥିବେ, ଏଇଭଳି ସବୁ ଆପଣଙ୍କ ଯଦି ଡକ୍ୟୁମେଣ୍ଟ କିଛି ବାଉଳା ଅଛି, ତ ଆପଣଙ୍କ ନିକଟସ୍ଥ କୃଷି ଡିପାର୍ଟମେଣ୍ଟ ଅଧିକାରୀଙ୍କ ଡିପାର୍ଟମେଣ୍ଟ ଯାଇକି ସମ୍ପର୍କ କରନ୍ତୁ ଆଉ ମଧ୍ୟ କଣ୍ଟାକ୍ଟ କରି ମଧ୍ୟ କରେକ୍ସନ୍ କରନ୍ତୁ। ପରବର୍ତ୍ତୀ ଖବର, ଦେଶର ଜନତାଙ୍କୁ ବଡ଼ ଉପହାର ଦେବାକୁ ଯାଉଛନ୍ତି କେନ୍ଦ୍ର ମୋଦି ସରକାର। ଏନେଇ ପ୍ରଶାସନିକ ସ୍ତରରେ ଚାଲିଛି ପ୍ରସ୍ତୁତି। କେନ୍ଦ୍ରର ମୋଦି ସରକାର ଜନଧନ ଖାତାଧାରୀଙ୍କୁ ଜୀବନ ବୀମା ଓ ଦୁର୍ଘଟଣା କଭର ଦେବା ପାଇଁ ବିଚାର କରୁଛନ୍ତି। ସରକାର ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଓ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଆଧାରରେ ଜନଧନ ଖାତାଧାରୀଙ୍କୁ ବୀମାରେ ଅନ୍ତର୍ଭୁକ୍ତ କରିବାକୁ ପ୍ରସ୍ତୁତି ଚଳାଇଛନ୍ତି। ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଆଧାରରେ ପ୍ରତିଦିନ 1 ଟଙ୍କା ପ୍ରିମିୟମ ଉପରେ ଅତି କମରେ 2 ଲକ୍ଷ ଟଙ୍କାର ଜୀବନ ବୀମା ମିଳିବ। ବାର୍ଷିକ 330 ଟଙ୍କା ପ୍ରିମିୟମ ଦେବାକୁ ପଡ଼ିବ। ଅନ୍ୟପଟେ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାର ଫାଇଦା ମଧ୍ୟ ଆକସ୍ମିକ ଦୁର୍ଘଟଣାରେ ମିଳିଥାଏ। ତେବେ ଏହାର ମୃତ୍ୟୁ ହେଲେ ମଧ୍ୟ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କଭର ମିଳିଥାଏ। ତେବେ ଏହାର ସମ୍ପୂର୍ଣ୍ଣ ଭାବେ ଲୋକମାନଙ୍କୁ ଜନଧନ ଖାତାରେ ମିଳିବା ପାଇଁ ଖୁବ୍ ଶୀଘ୍ର ଯାଉଛି।